ଆଠଗଡ଼ ନିର୍ବାଚନ ମଣ୍ଡଳୀ 6 ଗାଁରେ ବିଜେଡିର ପଦଯାତ୍ରା ବେଳେ ଉତ୍ତେଜନା। ଚାରି ଦଫା ଦାବି ନେଇ ଶଶାଙ୍କ ଗ୍ରାମବାସୀ ପଦଯାତ୍ରାକୁ ବିରୋଧ କରିଥିଲେ। ଗାଁ ଭିତରକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନ ଛାଡ଼ିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସେହି ସମୟରେ ବିଜେଡିର କିଛି କର୍ମୀ ଗାଁର କିଛି ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଗ୍ରାମବାସୀ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଶେଷରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍ରେ କିପରି ଭାବେ ବିଜୁ ଜନତା ଦଳର ପଦଯାତ୍ରା ସମୟରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଶଶାଙ୍ଗ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସେହି ଗାଁ ଲୋକେ ବିରୋଧ କରିଥିଲେ, କାରଣ ଅନେକ ଦିନରୁ ସେଠାରେ ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ସେମାନେ ଅଭିଯୋଗ କରିଥିଲେ। ଏହାପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜାଇଥିଲା। ଏହି ସମୟରେ କିଛି ବିଜେଡି କର୍ମୀ ମରଣାନ୍ତକ ଭାବେ ଜଣେ ମହିଳାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ତେବେ ଆପଣ କନକ ନ୍ୟୁଜ୍ ସ୍କ୍ରିନ୍ରେ ସେ ମହିଳାଙ୍କୁ ଦେଖିଲେ କିଛି ସମୟ ତଳେ କିପରି ଲହୁଲୁହାଣ ଅବସ୍ଥାରେ ସେ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ସମସ୍ତଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ଆପଣ ଏବେ କନକ ନ୍ୟୁଜ୍ରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ବିଜେଡି କର୍ମୀ ଓ ଗ୍ରାମବାସୀଙ୍କ ଭିତରେ କିପରି ଧସ୍ତାଧସ୍ତି ଚାଲିଛି, ପତାକା ନେଇ ମାଡ଼ଗୋଳ ଚାଲିଛି। ଘଟଣାସ୍ଥଳରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକଙ୍କ ପ୍ରବେଶକୁ ବିରୋଧ କରିଥିଲେ ଶଶାଙ୍ଗ ଗ୍ରାମବାସୀ।